Hello students, welcome to our YouTube channel ଚାଟଶାଳୀ ପାଠ। ଆଜି ଆମେ 1C ର ବାକି ରହିଥିବା ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। 6 ନମ୍ବର କ'ଣ ଅଛି ଲକ୍ଷ୍ୟ କର। 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ଦେନ୍ କହିଛି 80 ଜଣ ଲୋକ କେବଳ ଓଡ଼ିଆ, 70 ଜଣ ଲୋକ କେବଳ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି। ମାଗିଛି ତାହେଲେ କ'ଣ, କେତେ ଜଣ ଲୋକ ଉଭୟ ଓଡ଼ିଆ ଓ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି? ଦେଖ, ଏଠି ଯୋଉ ପ୍ରତ୍ୟେକ ଟର୍ମରେ ଯୋଉ ଯୋଉ ସିମ୍ବଲ ରହୁଛି ଓଡ଼ିଆ ଭାଷାରେ ଆମେ ତାକୁ ଅନୁଧ୍ୟାନ କରିବା। ଫାଷ୍ଟ ଦେଖ, ଯଦି 80 ଜଣ ଲୋକ କେବଳ ଓଡ଼ିଆ, 70 ଜଣ ଲୋକ କେବଳ ଇଂରାଜୀ, ମାଗିଛି କ'ଣ ଉଭୟ। ଏଇଠୁ ଟର୍ମକୁ ଆମକୁ ବୁଝିଯିବାର ଅଛି କ'ଣ ଆମକୁ ମାଗିଛି। ଦେଖ, ଏଠି କ'ଣ ଅଛି, ଇଂରାଜୀରେ କଥା ହୋଇପାରୁଥିବା ଲୋକ ଆଉ ଓଡ଼ିଆରେ କଥା ହୋଇପାରୁଥିବା ଲୋକ କଥା ପଡ଼ିଛି। ତେଣୁ ଆମେ ଇଂରାଜୀରେ କଥା ହୋଇପାରୁଥିବା ଲୋକଙ୍କର ସେଟ୍କୁ ନବା ଇ, ଆଉ ଓଡ଼ିଆରେ କଥା ହୋଇପାରୁଥିବା ଲୋକଙ୍କର ସେଟ୍କୁ ନବା ଓ। କ୍ଲିୟର? ବର୍ତ୍ତମାନ ସେ କ'ଣ କହୁଛି ନା 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା ହୋଇପାରନ୍ତି। ୟା ଅର୍ଥ ସେ କ'ଣ କହିଲା, ଏ ୟୁନିୟନ ବି ର କାର୍ଡିନାଲିଟି is equal to 200 ଜଣ। ମୋ କଥାକୁ ଭଲସେ ବୁଝ, ଇଂରାଜୀରେ ହଉ ବା ଓଡ଼ିଆରେ ହଉ କଥାବାର୍ତ୍ତା ହେଇପାରନ୍ତି, ସେଟା ୟୁନିୟନ ବା ଯୋଉଠି ଆସିବ ଜାଣିନବ କ'ଣ ନା ୟୁନିୟନ କଥା କହିଛି। ଏଇଟା କହିଲା ମାନେ କ'ଣ, ଟୋଟାଲଟା 200 ଜଣ, ସବୁ ପାର୍ଟ ହେଲା, ସବୁ ପାର୍ଟଟା କେତେ 200 ଜଣ। ଫାର୍ଷ୍ଟ କଥା। ସେକେଣ୍ଡ କ'ଣ କହିଛି, 80 ଜଣ ଲୋକ କେବଳ ଓଡ଼ିଆରେ କଥାବାର୍ତ୍ତା ହୁଅନ୍ତି। କେବଳ ଓଡ଼ିଆ ଅର୍ଥ କୋଉ ପର୍ସନଟା ଦେଖ, ଏଇ ପର୍ସନଟା, ଟୋଟାଲଟା ହେଲେ ଓଡ଼ିଆ, ଏଇ ଟୋଟାଲଟା ହେଲେ ଓଡ଼ିଆ। କେବଳ ଓଡ଼ିଆର ଅର୍ଥ ଏଇ ଯୋଉ ପାର୍ଟଟାକୁ ବାଦ ଦେଇଦବ, ଇଣ୍ଟରସେକ୍ସନ ପାର୍ଟଟାକୁ। ତା ମାନେ କେବଳ ଓଡ଼ିଆ କୋଉ ପାର୍ଟଟା ଏବେ ଲକ୍ଷ୍ୟ କର, ଏଇଟା ହଉଛି କେବଳ ଓଡ଼ିଆ। କେବଳ ଓଡ଼ିଆ କାହିଁକି କହିଲା ନା ଏଇ ଯୋଉ ଓଡ଼ିଆ ସେଟ୍ ଭିତରେ ଇଂରାଜୀର କୌଣସି ପ୍ରକାର ହସ୍ତକ୍ଷେପ ନାହିଁ, କେବଳ ଓଡ଼ିଆ। ଆଚ୍ଛା, ସେଇଟା କେତେ କହିଲା ସେ, 80 ଜଣ। 80 ଜଣ। ଏଇ ପର୍ସନର ଅନ୍ୟ ନାମ କ'ଣ, ଓ ଅନ୍ତର ଇ। ଓ ଅନ୍ତର ଇ କେତେ କହିଲା ସେଟା, 80 ଜଣ। ବୁଝିପାରିଲ? ନେକ୍ସଟ କ'ଣ କହିଲା, 70 ଜଣ ଲୋକ କେବଳ ଇଂରାଜୀରେ କଥା ହୁଅନ୍ତି। ଟୋଟାଲଟା ଯଦି ମୁଁ ନେଇଯାଏ ଏଇଟା ହବ ଇଂରାଜୀ, ଟୋଟାଲଟା ନେଇଗଲେ ହବ କ'ଣ ଇଂରାଜୀ, କିନ୍ତୁ ସେ ଟୋଟାଲ କଥା କହିନି, କେବଳ ଇଂରାଜୀ। ତା ମାନେ ଏଇ ପର୍ସନଟା, ମୋ କଥାକୁ ଭଲସେ ବୁଝ, ଏଇଟା ହେଲା କେବଳ ଇଂରାଜୀ। ଏ ପାର୍ଟର ନାଁ କ'ଣ, ଇ ଅନ୍ତର ଓ। ଇ ଅନ୍ତର ଓ, ୟାର କାର୍ଡିନାଲିଟି, ୟାର ଉପାଦାନ ସଂଖ୍ୟା କେତେ କହିଲା, 70 ଜଣ। ଭଲସେ ବୁଝ। ଦେନ୍ କ'ଣ କହିଛି, ତେବେ କେତେ ଜଣ ଲୋକ ଉଭୟ ଓଡ଼ିଆ ଓ ଇଂରାଜୀରେ କଥା ହୋଇପାରନ୍ତି। ତା ମାନେ ସେ କୋଉ ପର୍ସନଟା ମାଗିଛି ଲକ୍ଷ୍ୟ କର, ଏଇ ପର୍ସନଟାକୁ ଆମକୁ ମାଗିଛି। ମୋ କଥା ବୁଝିପାରୁଛ? ଏଇ ପର୍ସନଟାକୁ ଆମକୁ ମାଗିଛି। ଟୋଟାଲ ଦେଇ ଦେଇଛି 200। ଏଇ ପର୍ସନଟା ମାନେ ଇ ଅନ୍ତର ଓ, ଏଟା ଦେଇ ଦେଇଛି କେତେ 70, ଏପଟେ ଓ ଅନ୍ତର ଇ ଦେଇ ଦେଇଛି 80, ମଝିଟା ମାଗିଛି। ବହୁତ ଇଜି କଥା, ଚିତ୍ରରୁ ଆମେ ଜାଣିପାରୁଛନ୍ତି କ'ଣ କରିବା। ଇ ଅନ୍ତର ଓ, ଇ ଇଣ୍ଟରସେକ୍ସନ ଓ ଆଉ ଓ ଅନ୍ତର ଇ, ଏଇ ତିନିଟା କ'ଣ ପରସ୍ପର ଅଣଛେଦୀ, ୟାଙ୍କ ଭିତରେ କିଛି କମନ ଉପାଦାନ ନାହିଁ। ତାହେଲେ ବର୍ତ୍ତମାନ ଦେଖ, ଏଇ ସେଟ୍ର କାର୍ଡିନାଲିଟି ଉପାଦାନ ସଂଖ୍ୟା, ଇଣ୍ଟରସେକ୍ସନର ଉପାଦାନ ସଂଖ୍ୟା ପ୍ଲସ୍ ଏପଟ ସେଟ୍ର ଉପାଦାନ ସଂଖ୍ୟା ଯଦି ଆମେ ମିଶାଇ ଦେବା, ଟୋଟାଲ 200 ଜଣ ବାହାରି ପଡ଼ିବ, ଯୋଉଟା ଦେଇଛି 200 ଜଣ। ବୁଝିହେଲା? ତେଣୁ ଆମେ ପ୍ରଥମେ ଆସିବା କ'ଣ ନା ଇଂରାଜୀରେ କଥାବାର୍ତ୍ତା କରିପାରୁଥିବା ଲୋକଙ୍କ ସେଟ୍ କଣ ନବା, ଇ। ବୁଝିହେଲା? ଦେନ୍ ଓଡ଼ିଆରେ କଥାବାର୍ତ୍ତା କରିପାରୁଥିବା ଲୋକଙ୍କ ସେଟ୍ ଓ। ବୁଝିହେଲା? ଦେନ୍ କେବଳ ଓଡ଼ିଆରେ କଥାବାର୍ତ୍ତା କରିପାରୁଥିବା ଲୋକଙ୍କ ସେଟ୍ କଣ ଲେଖିବି ଦେଖ, ଓଡ଼ିଆ ରହିବ କିନ୍ତୁ ଇଂଲିଶ ରହିବ ନାହିଁ। ଏଇ ସେଟ୍ ହଉଛି କଣ ନା କେବଳ ଓଡ଼ିଆ ସେଟ୍। ଦେନ୍ ଆସିବା କେବଳ ଇଂରାଜୀରେ କଥାବାର୍ତ୍ତା କରିପାରୁଥିବା ଲୋକମାନଙ୍କର ସେଟ୍, ଲୋକଙ୍କ ସେଟ୍ କଣ ଏଟା ଲେଖିବି, କେବଳ ଇଂରାଜୀ, ଯୋଉଠି ଓଡ଼ିଆର ହସ୍ତକ୍ଷେପ ନଥିବ, ତାହେଲେ ଇ ଅନ୍ତର ଓ। ବୁଝିହେଲା? ନେକ୍ସଟ ଆସ, ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରୁଥିବା ଲୋକଙ୍କ ସେଟ୍ କଣ ଲେଖିବି? ଇ ୟୁନିୟନ ଓ। ମୋ କଥାକୁ ଭଲସେ ବୁଝ। ୟୁନିୟନ କାହିଁକି ଦେଲି? ଇଂରାଜୀ ବା ଓଡ଼ିଆ କଥା କହିଛି। କେବଳ କହିଲେ ଅନ୍ତର ଆସିବ, ବା କହିଲେ ୟୁନିୟନ ଆସିବ। ନେକ୍ସଟ ଆସ କଣ? ଉଭୟ ଇଂରାଜୀ ଓ ଓଡ଼ିଆରେ କଥାବାର୍ତ୍ତା କରିପାରୁଥିବା ଲୋକଙ୍କ ସେଟ୍ ଇ ଇଣ୍ଟରସେକ୍ସନ ଓ। ମୋ କଥା ବୁଝିପାରିଲ? ଉଭୟ ଟର୍ମ ଆସିଲା ଯୋଉଠି, ସେଠି ଆସିଲା ଇଣ୍ଟରସେକ୍ସନ। ବର୍ତ୍ତମାନ ଦେଖ, ଆମେ ଯେତେ ଗୁଡ଼ିଏ କନସେପ୍ଟ ଭାଷାରେ ଥିଲା, ଆମେ ତାକୁ ମ୍ୟାଥମେଟିକାଲ ଫର୍ମକୁ ନେଇ ଆସିଲେ। ଏବେ ଆସିବା ଦତ୍ତ କଣ ଅଛି ଆମେ ଦେଖିବା। ଦତ୍ତ ଅଛି 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ଦେନ୍ ଆମେ କଣ ଜାଣିଲେ? ଇଂରାଜୀ ୟୁନିୟନ ଓଡ଼ିଆ, ତାର କାର୍ଡିନାଲିଟି କେତେ କହିଛି? 200 ଜଣ। ବଢିଆ କଥା। ନେକ୍ସଟ ଅଛି କଣ? ଯଦି 80 ଜଣ ଲୋକ କେବଳ ଓଡ଼ିଆରେ କଥାବାର୍ତ୍ତା କରନ୍ତି, ତା ଅର୍ଥ ଓଡ଼ିଆରୁ ଇଂଲିଶକୁ ଅନ୍ତର କରିଦବ, ତା କାର୍ଡିନାଲିଟି, ତା ଉପାଦାନ ସଂଖ୍ୟା କେତେ? 80। ନେକ୍ସଟ ଆସିଲା 70 ଜଣ ଲୋକ କେବଳ ଇଂରାଜୀରେ କଥାବାର୍ତ୍ତା କରନ୍ତି। କେବଳ ଇଂରାଜୀର ଅର୍ଥ ଆଉ ଇଂରାଜୀର ଅର୍ଥ ଭିତରେ ଇଂରାଜୀ ହେଲେ ଖାଲି ଇଂରାଜୀ ରହିବ, କେବଳ ଇଂରାଜୀ ମାନେ ଯୋଉଠି ଓଡ଼ିଆର ଭାଗ ରହିବନି, ଓଡ଼ିଆ ତାକୁ କଣ କଲ? ଅନ୍ତର କରିଦେଲ, ତାର କାର୍ଡିନାଲିଟି, ତା ଉପାଦାନ ସଂଖ୍ୟା କେତେ କହିଲା? 70। ବୁଝିହେଲା? ଏବେ ଆମକୁ ପ୍ରଶ୍ନ ଅଛି କେତେ ଜଣ ଲୋକ ଉଭୟ ଇଂରାଜୀ ଆଉ ଓଡ଼ିଆରେ କଥାବାର୍ତ୍ତା କରନ୍ତି। ତାମାନେ ଏଇ ମଝି ପର୍ସନଟା ଆମକୁ ମାଗିଛି, ଯୋଉଟା କି କଣ? ଇ ଇଣ୍ଟରସେକ୍ସନ ଓ ର କାର୍ଡିନାଲିଟି ଆମକୁ ମାଗିଛି। ଆମେ ବର୍ତ୍ତମାନ ଫର୍ମୁଲା ପକେଇବା। ଇ ୟୁନିୟନ ଓ, ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରୁଥିବା ଲୋକଙ୍କ ସଂଖ୍ୟା is equal to କଣ ପାଇବା? ଓ ଅନ୍ତର ଇ ର କାର୍ଡିନାଲିଟି ପ୍ଲସ୍ ଏଟା, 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 ତିନିଟାର କାର୍ଡିନାଲିଟି ଆମେ ଯଦି ମିଶାଇଦେବା, ଉପାଦାନ ସଂଖ୍ୟା ଆମେ ପାଇଯିବା ଓଭରଅଲ। କିନ୍ତୁ ମଝିଟା ଆମକୁ ଜଣା ନାହିଁ। ଟୋଟାଲଟା ଦେଇଛି, ଏ ପାଖ ଦେଇଛି, ଏ ପାଖ ଦେଇଛି, ମଝିଟା କଣ କରିବା? ପାଇଯିବା। ଦେଖ, ଓ ଅନ୍ତର ଇ, ଦେନ୍ ଇ ଅନ୍ତର ଓ ପ୍ଲସ୍ ଇ ଇଣ୍ଟରସେକ୍ସନ ଓ। କିନ୍ତୁ ପ୍ରଶ୍ନାନୁସାରେ ଆମକୁ ଏଇଟା ଦତ୍ତ ଅଛି 200 ଜଣ, is equal to ଓ ଅନ୍ତର ଇ କେତେ? 80 ଜଣ। ନେକ୍ସଟ ଇ ଅନ୍ତର ଓ କେତେ? କେବଳ ଇଂରାଜୀ 70 ଜଣ। ନେକ୍ସଟ ଆମକୁ ଏଇଟା ଜଣା ନାହିଁ, ଇ ଇଣ୍ଟରସେକ୍ସନ ଓ। ଦେନ୍ ଆମେ ଏଇଟା ପାଇଯିବା ଇଜିଲି। ଦେଖ, that implies E intersection O ର କାର୍ଡିନାଲିଟି is equal to ଏଇ 200 ଅଛି, ଏପଟକୁ ଆଣିକି ଏଟାକୁ ଫେଡ଼ିଦେବା, 80 70 150। ଏଇଟା ଆଣିକି 200 ରୁ ଫେଡ଼ିଦେଲେ 200 ଫେଡ଼ାଣ 150 is equal to 50। ତାହେଲେ ଆମେ ରେଜଲ୍ଟ ପାଇଲେ ଇ ଇଣ୍ଟରସେକ୍ସନ ଓ ମାନେ ଇଂରାଜୀ ଓଡ଼ିଆରେ ଉଭୟ କଥାବାର୍ତ୍ତା କରୁଥିବା ଲୋକଙ୍କ ସଂଖ୍ୟା 50 ରେଜଲ୍ଟ। ନେକ୍ସଟ ପ୍ରଶ୍ନକୁ ଆସିବା। ନେକ୍ସଟ 7 ନମ୍ବରକୁ ଆସ। କଣ ଅଛି? 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି, 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ଇଏ ହେଲା ଥିଓରିଟିକାଲ କନସେପ୍ଟ। ତା ଦେହରୁ ଆମେ ମ୍ୟାଥମେଟିକାଲ ଟର୍ମ କଣ କରିବା? ଡିରାଇଭ୍ କରିନେବା। ତେବେ କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ପ୍ରଶ୍ନ ଅଛି। ଉଭୟ ମାନେ ଇଣ୍ଟରସେକ୍ସନ, ଦୁଇଟି ସେଟ୍ର ମଝି ଅବସ୍ଥାଟା ଇଣ୍ଟରସେକ୍ସନକୁ କଣ କହିଛି? କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ସେଟା ପ୍ରଥମ କ୍ୱେଶ୍ଚନ। ଦ୍ୱିତୀୟ କ୍ୱେଶ୍ଚନ, କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖନ୍ତି? ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଯୋଉ ସେଟ୍ ନେଇଥିବ, ତା ଦେହକୁ ବିବିସି ସେଟ୍ ଯେମିତି ଏଣ୍ଟ୍ରି କରୁନଥିବ। ତା ଅର୍ଥ ଦୂରଦର୍ଶନ କାର୍ଯ୍ୟକ୍ରମ ଅନ୍ତର ବିବିସି କାର୍ଯ୍ୟକ୍ରମ, ସେଇଟା ବି ମଧ୍ୟ ମାଗିଛି। ଏଇ ଦିଟା ପ୍ରଶ୍ନ ଅଛି। ଫାଷ୍ଟ କଣ କରିବା? ଯୋଉ ଆମର ଭାଷା ମାଧ୍ୟମରେ ଦେଇଛି, ଆମେ ତାକୁ ମ୍ୟାଥମେଟିକାଲ ଫର୍ମକୁ ଟ୍ରାନ୍ସଫର କରିନେବା। ଫାଷ୍ଟ ଦେଖ, ମନେକର ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ, ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଥିବା ଦର୍ଶକଙ୍କର ସେଟ୍ କଣ ସେଇଟା ହବ? ମନେକର ଆମେ ନେଇଛନ୍ତି ଦୂରଦର୍ଶନ, ଡି ରୁ ଆରମ୍ଭ ହଉଛି, ଆମେ ଡି ରଖିଦେଲେ। ଏଇ ସେଟ୍ଟିକୁ ମୁଁ ନେଲି ଡି। ନେକ୍ସଟ ତାହେଲେ ବିବିସି ଜାତୀୟ କାର୍ଯ୍ୟକ୍ରମ ଯୋଉ ଦେଖୁଛନ୍ତି, ବିବିସି ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଥିବା ଦର୍ଶକଙ୍କର ସେଟ୍ କଣ ହବ? ବି। ଦୁଇଟି ସେଟ୍ ମୁଁ ନେଇଗଲି। ବର୍ତ୍ତମାନ କଣ କରିବା ଦେଖ, 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ, ତାହେଲେ 100 ଜଣ ଯୋଉ ଟିଭି ଦର୍ଶକ ଅଛନ୍ତି, ଏଟା ଦେଖୁଛନ୍ତି ବା ଏଟା ଦେଖୁଛନ୍ତି, ତେଣୁ ତା କଥା ଆଗେ ଲେଖିବା। ଦୂରଦର୍ଶନ ବା ବିବିସି ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଥିବା ଦର୍ଶକଙ୍କର ସେଟ୍ କ'ଣ ହେଉ? ଡି ୟୁନିୟନ ବି, ଦୂରଦର୍ଶନ ଆଉ କ'ଣ ବିବିସି। ଦେନ୍ କ'ଣ ଲେଖିବା? ଉଭୟ ଦୂରଦର୍ଶନ ଓ ବିବିସି ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଥିବା ଲୋକଙ୍କ ସେଟ୍ କ'ଣ ହବ? ଉଭୟ କଥା ଅଛି, ଡି ଇଣ୍ଟରସେକ୍ସନ ବି, ଉଭୟ ଦେଖିବାକୁ ପସନ୍ଦ କରୁଛନ୍ତି। ବୁଝିଗଲା? ଇଏ ଥିଲା ତାଙ୍କରି ସେଟ୍। ନେକ୍ସଟ ଆସିବା। ନେକ୍ସଟ କ'ଣ କହିଛି? ଏବେ ପ୍ରଶ୍ନକୁ ଯିବା। ଦତ୍ତ କ'ଣ ଅଛି ନା ଦତ୍ତ ଆମକୁ ଅଛି 100 ଜଣ ଲୋକ। ତାହେଲେ ଆମେ ପାଇଗଲେ ଦୂରଦର୍ଶନ ବା ବିବିସି ଦେଖୁଥିବା ଲୋକଙ୍କ ସଂଖ୍ୟା କେତେ? ଡି ୟୁନିୟନ ବି ର କାର୍ଡିନାଲିଟି is equal to 100 ଜଣ। ଫାର୍ଷ୍ଟ। ସେକେଣ୍ଡ କଥା କ'ଣ କହିଛି? 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖନ୍ତି। ତା ମାନେ ଡି ର କାର୍ଡିନାଲିଟି, ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖୁଥିବା ଲୋକମାନଙ୍କର ସଂଖ୍ୟା କେତେ ଆସିଲା? 75। ନେକ୍ସଟ କ'ଣ କହିଛି? 60 ଜଣ ବିବିସି। ତେଣୁ ବି ର କାର୍ଡିନାଲିଟି, ବିବିସି ଯୋଉମାନେ ଦେଖିବାକୁ ପସନ୍ଦ କରନ୍ତି ସେ ଲୋକ ସଂଖ୍ୟା କେତେ? 60। ଏବେ ଆମକୁ ପ୍ରଶ୍ନ କ'ଣ ଅଛି? କେତେ ଜଣ ଲୋକ ଉଭୟ ଦେଖନ୍ତି? ତାହେଲେ ଆମକୁ ମାଗିଛି କ'ଣ? ମାଗିଛି ଆମକୁ ଉଭୟ, ଡି ଇଣ୍ଟରସେକ୍ସନ ବି, ଉଭୟ ଦେଖୁଥିବା ଲୋକଙ୍କ ସଂଖ୍ୟା ଏକ। ଦ୍ୱିତୀୟ କଥା କ'ଣ କହିଛି? ଅଛି କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ଆରେ ଏଇଟା ତ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି, 75 ଲେଖିଲେ। ସେଟା ପୁଣି ଏକ୍ସଟ୍ରା କ'ଣ? କେବଳ ଟର୍ମଟି ଯୋଡ଼ିଛି, ତା ଅର୍ଥ ଦୂରଦର୍ଶନ ଦେଖୁଥିବା ବ୍ୟକ୍ତିଙ୍କ ଭିତରକୁ ଯେମିତି ବିବିସି ଦେଖୁଥିବା ପସନ୍ଦ କରୁଥିବା ଲୋକ ନ ଆସିପାରନ୍ତି। ତା ଅର୍ଥ ଡି ଅନ୍ତର ବି ର କାର୍ଡିନାଲିଟି ଏଟା ବି ମଧ୍ୟ ପଚାରିଛି। ତେଣୁ ଏ ଦିଟା ପ୍ରଶ୍ନ ଆମକୁ ପଚାରିଛି, ଆମେ ସଲ୍ଭ କରିବା। ଦେଖ, ଆଗେ ଚିତ୍ରକୁ ଯିବା। ଚିତ୍ର କ'ଣ କହୁଛି? ଏଇଟା ହଉଛି ଦୂରଦର୍ଶନ ଦେଖିବାକୁ ପସନ୍ଦ କରୁଥିବା ଲୋକମାନଙ୍କର ସେଟ୍ ଡି। ଏଇ ପାଖଟା ହଉଛି ପିଲାମାନେ ବିବିସି କାର୍ଯ୍ୟକ୍ରମ ଦେଖୁଥିବା ଲୋକମାନଙ୍କର ସେଟ୍ ବି। ଫାର୍ଷ୍ଟ କ'ଣ କହିଛି ଲକ୍ଷ୍ୟ କର, 100 ଜଣ ଟିଭି ଦର୍ଶକ ଦୂରଦର୍ଶନ ଦେଖନ୍ତି ବା ବିବିସି ଦେଖନ୍ତି। ତେଣୁ 100 ଜଣ କ'ଣ କଲି? ଡାର୍କେନ କରିନେଲି ରେଡ୍ କଲରରେ। ଏଇଟା କଥା କ'ଣ ହେଲା ନା ଡି ୟୁନିୟନ ବି ଟୋଟାଲଟା କ'ଣ ପାଇଲେ? ଡି ୟୁନିୟନ ବି, ଯୋଉଟା କହିଛି 100 ଜଣ। ବୁଝିହେଲା? ନେକ୍ସଟ କ'ଣ କହୁଛି? 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତାହେଲେ 75ଟା କୋଉଟା ଲକ୍ଷ୍ୟ କର, ଏଇଟା 75 କ'ଣ ସିଏ ନା ଡି ର କାର୍ଡିନାଲିଟି 75। ନେକ୍ସଟ କ'ଣ କହୁଛି ଲକ୍ଷ୍ୟ କର, 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ଦେନ୍ ତାହେଲେ ବିବିସି 60 ଜଣ କୋଉଠି ଲେଖିବି ଦେଖ, ବିବିସି କେତେ ଜଣ? 60 ଜଣ। ମୋ କଥାକୁ ଭଲସେ ବୁଝୁଥିବ। ଟୋଟାଲଟା ଦେଲା 100, ଡିଟା ଦେଲା 75, ବିଟା ଦେଲା କେତେ? 60। ଆମକୁ ମାଗିଛି କ'ଣ? କେତେ ଜଣ ଲୋକ ଉଭୟ ଦୂରଦର୍ଶନ ଆଉ ବିବିସି କାର୍ଯ୍ୟକ୍ରମକୁ ଦେଖିବାକୁ ପସନ୍ଦ କରନ୍ତି। ତା ମାନେ ସେଇ କୋଉ ପର୍ସନଟା? ଏଇଟା ନା, ଏଇ ମଝି ପର୍ସନଟା, ଏଇଟା ଆମକୁ ମାଗିଛି। ବୁଝିହେଲା? ଏଇ ମଝି ପର୍ସନଟା କ'ଣ କିରେ? ଡି ଇଣ୍ଟରସେକ୍ସନ ବି। ବୁଝି ହଉଛି? ସେ ସେଇଟା ଆମକୁ ମାଗିଛି ଏଇ ଜାଗାଟା। ଆଉ ସେକେଣ୍ଡ କ୍ୱେଶ୍ଚନରେ କ'ଣ ମାଗିଛି? କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖୁଥିବା, ତା ମାନେ ଏ ପର୍ସନଟାକୁ ହିଁ ମାଗିଛି, ଏଇ ଖଣ୍ଡିଆ ପାର୍ଟଟା। ଏ ଟୋଟାଲଟା ଦେଇଛି 75 ଡି। ଆମେ ଯଦି ଇଣ୍ଟରସେକ୍ସନ ପାର୍ଟଟା ପାଇଯାନ୍ତି, ଇଣ୍ଟରସେକ୍ସନ ପାର୍ଟଟା ଯଦି ଆମେ ଫେଡ଼ିଦବା ତାହେଲେ ଏଇ ପାର୍ଟଟା ମିଳିଯିବ। ଏପଟଟା ମଧ୍ୟ ଆମର କ'ଣ ଅଛି? କ୍ୱେଶ୍ଚନ ମାର୍କ ଅଛି। ବୁଝିହେଲା? ଦେନ୍ ଆସିବା ଏବେ ଫର୍ମୁଲାକୁ। କ'ଣ କହୁଛି ଆମେ ଜାଣିବା ନା ଫର୍ମୁଲା କହୁଛି ଡି ୟୁନିୟନ ବି ର କାର୍ଡିନାଲିଟି is equal D ର କାର୍ଡିନାଲିଟି ପ୍ଲସ ବି ର କାର୍ଡିନାଲିଟି, ବି ର କାର୍ଡିନାଲିଟି ମାନେ ବିବିସି ଦେଖୁଥିବା ଲୋକ, ମାଇନସ ଡି ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଆମକୁ ଦତ୍ତ ଏଇଟା ଅଛି 100, ଇଏ ଅଛି 75, ବି ଅଛି 60। ଆମକୁ ଏଇଟା ବାହାର କରିବାର ଅଛି। ଦେନ୍ କ'ଣ କରିବା? ଏଇଟା ନେଗେଟିଭ ଅଛି, ଏଲଏଚଏସ୍ ସାଇଡ୍ କୁ ନେଇ ଆସ। ଡି ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି is equal to, ଏପଟ ସାଇଡ୍ ରେ ଦି ଜଣ ଅଛନ୍ତି, ଡି ର କାର୍ଡିନାଲିଟି ପ୍ଲସ ବି ର କାର୍ଡିନାଲିଟି। ଇଏ ଯେହେତୁ ପଜିଟିଭ ଅଛି, ଆରଏଚଏସ୍ କୁ ଗଲେ କ'ଣ ହବ? ନେଗେଟିଭ। ତେଣୁ ଡି ୟୁନିୟନ ବି ର କାର୍ଡିନାଲିଟି। ଏବେ ନିଶ୍ଚିତ ଭାବେ ଜାଣିପାରୁଥିବ କ'ଣ ହବ। ଡି ଇଣ୍ଟରସେକ୍ସନ ବି ଆମକୁ ଜଣା ନାହିଁ, ଆମେ ବାହାର କରିବା। Is equal to D ର କାର୍ଡିନାଲିଟି କେତେ? 75 ପ୍ଲସ ବି ର କାର୍ଡିନାଲିଟି 60 ମାଇନସ 100। 100 କୋଉଠୁ ଆଣିଲି ନା ୟୁନିୟନ 100 ଜଣ ଦର୍ଶକ ଟୋଟାଲ। ବୁଝିହେଲା? ନେକ୍ସଟ ଡି ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ଉପାଦାନ ସଂଖ୍ୟା ଏବେ ପାଇଯିବା। ଉଭୟ ବିବିସି ଆଉ ଦୂରଦର୍ଶନ ଦେଖିବାକୁ ପସନ୍ଦ କରୁଥିବା ଲୋକ ଏଇଟା।
କେତେ ନା 75 60 ମିଶିଲେ କେତେ ହବ? 135 ମାଇନସ୍ 100 କେତେ ହେଲା? 35 ଜଣ, 35 ଜଣ। ବୁଝିହେଲା? ତେଣୁ ଏଇ ଯୋଉ 35 ଜଣ ଆମେ ପାଇଲେ, ଏଇଟା କୋଉ ପାର୍ଟଟା? ଏଇ ଇଣ୍ଟରସେକ୍ସନ ପାର୍ଟଟା, ଏଇ ମଝି ପାର୍ଟଟା, ଏଇ ପାର୍ଟଟା ଆମେ ପାଇଲେ କେତେ? 35 ଜଣ, ଯୋଉଟା କି ଡି ଇଣ୍ଟରସେକ୍ସନ ବି ପାଇଗଲ। ବର୍ତ୍ତମାନ କଣ କହୁଛି ସେକେଣ୍ଡ ପ୍ରଶ୍ନ? ଫାର୍ଷ୍ଟ ପ୍ରଶ୍ନ ସଲ୍ଭ ହେଇଗଲା। ସେକେଣ୍ଡ ପ୍ରଶ୍ନ କହୁଛି କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ଆଚ୍ଛା, ଜଣା ଅଛି ଡି, ଟୋଟାଲ ଡିଟା ଜଣା ଅଛି, ଦୂରଦର୍ଶନ ଦେଖୁଥିବା ପସନ୍ଦ କରୁଥିବା ଲୋକ। ତାକୁ ଯେତେବେଳେ ଆମେ ଇଣ୍ଟରସେକ୍ସନ ଟିକୁ ବାଦ ଦେଇଦବା, ଏଇ ମଝି ପାର୍ଟଟାକୁ ବାଦ ଦେଇଦେଲେ, ଏଇ ମଝି ପାର୍ଟଟା ବାଦ ଦେଇଦେଲେ ଏଇପଟ ଖଣ୍ଡିଆ ପାର୍ଟଟା ପାଇଯିବା। ସେଇଟା ହଉଛି କଣ କି ନା ଡି ଅନ୍ତର ବି। କେବଳ ଡି ର ଅଧିକାର ଅଛି, କେବଳ ଦୂରଦର୍ଶନ ଦେଖୁଥିବା ବ୍ୟକ୍ତିଙ୍କ ସେଇଠି ସଂଖ୍ୟା। ତାହେଲେ ଆମେ କେମିତି ଜାଣିବା ନା total D minus D intersection B is equal to D ଅନ୍ତର ବି। ଏଇଟା ହଉଛି ଫର୍ମୁଲା। ତମକୁ ମନେ ରଖିବାକୁ ପଡିଲା କି ନା? କାହିଁକି ନା ଏଟା ଜଷ୍ଟ ଚିତ୍ର ମାଧ୍ୟମରେ ତମକୁ ମୁଁ ଦେଖେଇଦେଲି। ଏ ଟୋଟାଲଟା ହଉଛି ଡି, ଡି ରୁ ଯେତେବେଳେ ମୁଁ ଇଣ୍ଟରସେକ୍ସନ ପାର୍ଟକୁ ବାଦ ଦେଇଦେଲି, ଆଉ କିଏ ରହିଲା ନା ଡି ଅନ୍ତର ବି। ଏଇଟା ହଉଛି ଆମ ରେଜଲ୍ଟ, ଡି ଅନ୍ତର ବି ବାହାର କରିବା। ଡି କେତେ? 75 ଜଣ, ଇଣ୍ଟରସେକ୍ସନ କେତେ? 35 ଜଣ। ତେଣୁ ଡି ଅନ୍ତର ବି ର କାର୍ଡିନାଲିଟି ଆମେ ପାଇଲେ 40 ଜଣ। ତେଣୁ 40 ଜଣ ଦର୍ଶକ କେବଳ ଦୂରଦର୍ଶନ ଦେଖିବାକୁ ପସନ୍ଦ କରନ୍ତି, 40। ଆଉ ଫାର୍ଷ୍ଟ ପ୍ରଶ୍ନର ଆନ୍ସର ଉଭୟ କେତେ ଜଣ ନା 35 ଜଣ। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଯିବା। ଗୋଟିଏ ହଷ୍ଟେଲରେ 40 ଜଣ ପିଲାମାନଙ୍କ ମଧ୍ୟରୁ, ଆଚ୍ଛା ମୋଟ ପିଲା କେତେ? 40। 15 ଜଣ କେବଳ ହକି ଖେଳନ୍ତି। ମୁଁ ଆଉ କେବଳକୁ ବାରମ୍ବାର କହୁନାହିଁ, ତୁମେ ଜାଣି ସାରିଲଣି କେବଳର ଅର୍ଥ କଣ। ଗୋଟେ ସେଟ୍ରୁ ଇଣ୍ଟରସେକ୍ସନ ପାର୍ଟଟାକୁ ବାଦ ଦେଇଦେବା। ତେଣୁ 15 ଜଣ କଣ କଲେ ନା କେବଳ ହକି ଖେଳନ୍ତି। ଆଚ୍ଛା, 20 ଜଣ କେବଳ କ୍ରିକେଟ ଖେଳନ୍ତି, କେବଳ କ୍ରିକେଟ। ଯଦି ଏଇ ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତା ଅର୍ଥ କୌଣସି ପରିପୂରକ ସେଟ୍ ଏଥିରେ ନାହିଁ। ମୁଁ ବୁଝେଇବି ଚିତ୍ରକୁ ଗଲେ। ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳନ୍ତି? ପ୍ରଥମେ ଆମେ ମାର୍କ କରିନବା, ଭାଷାକୁ ଟ୍ରାନ୍ସଫର କରିନବା କୋଉଠିକି? ମ୍ୟାଥମେଟିକାଲ ଫର୍ମକୁ। ଆସ, ଉତ୍ତର କଣ କରିବା ଫାଷ୍ଟ ଦେଖ। ମନେକର ହକି ଖେଳୁଥିବା ପିଲାଙ୍କ ସେଟ୍ କଣ ହଉ? H, hockey H. ଦେନ୍ କ୍ରିକେଟ ଖେଳୁଥିବା ପିଲାଙ୍କର ସେଟ୍ ହଉ କଣ ମନେକର ସି। ବୁଝିଗଲା? ଦେନ୍ ହକି କିମ୍ବା କ୍ରିକେଟ, ହକି ବା କ୍ରିକେଟ, ହକି କିମ୍ବା କ୍ରିକେଟ ଖେଳୁଥିବା ପିଲାଙ୍କର ସେଟ୍ ହେଉ ଏଚ୍ ୟୁନିୟନ ସି। କାହିଁକି ଲେଖିଲି ନା ଏଟା ବା ସେଟା। ବୁଝିହେଲା? ନେକ୍ସଟ, ଉଭୟ ହକି ଓ କ୍ରିକେଟ ଖେଳୁଥିବା ପିଲାଙ୍କ ସେଟ୍ କଣ ହବ କୁହ ମୋ ସହିତ? ହକି ଆଉ କ୍ରିକେଟ ଉଭୟ କଥା ଆସିଛି ମାନେ ହକି ଇଣ୍ଟରସେକ୍ସନ କ୍ରିକେଟ। ବୁଝିହେଲା? ନେକ୍ସଟ, କେବଳ ହକି ଖେଳୁଥିବା, କେବଳ ହକି, ଏଠି ଲେଖିଛ କଣ? ହକି ଖେଳୁଥିବା ପିଲାଙ୍କ ସେଟ୍ ଏଚ୍। କେବଳ ହକି ଖେଳୁଥିବା ପିଲାଙ୍କ ସେଟ୍ କଣ ହବ ମତେ କୁହ? ନା ହକିରୁ ଅନ୍ତର କରିଦବା କ୍ରିକେଟକୁ, ସେଟା ଆସିବ କଣ? କେବଳ ହକି। ନେକ୍ସଟ, କେବଳ କ୍ରିକେଟ ଖେଳୁଥିବା ପିଲାଙ୍କ ସେଟ୍ କଣ ହବ? କେବଳ କ୍ରିକେଟ। ତେଣୁ କ୍ରିକେଟରୁ ହକି କି ଆମେ କଣ କରିବା? ଅନ୍ତର କରିବା। ଇଏ ହଉଛି ଆମେ ବର୍ତ୍ତମାନ ଟ୍ରାନ୍ସଫର କରିନେଲେ କଣ ଦେଇଥିବା ଡାଟାକୁ ମ୍ୟାଥମେଟିକାଲ ଫର୍ମକୁ। ଏବେ ଦେଖିବା ଦତ୍ତ କଣ ଅଛି। ଦତ୍ତ କଣ ଅଛି ନା 40 ଜଣ ପିଲା, ଟୋଟାଲ କେତେ? 40। ଏଇ ଯୋଉ କଥାଟା ଲେଖିଛି, ଯଦି ଏଇ ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ୟା ଅର୍ଥ ଆମର ଯୋଉ ବ୍ୟାପକ ସେଟ୍, ଟୋଟାଲ କେତେ ମେମ୍ବର ଥିଲେ ହଷ୍ଟେଲରେ? 40। ସେ ଯୋଉ ବ୍ୟାପକ ସେଟଟା ବର୍ତ୍ତମାନ ହେଇଯିବ କେତେ ନା ହକି ୟୁନିୟନ କ୍ରିକେଟର କାର୍ଡିନାଲିଟି ସହିତ। କାହିଁକି ନା ସମସ୍ତେ ପିଲା କିଛି ନା କିଛି ଖେଳୁଛନ୍ତି, କେହି ବାଦ ପଡିନାହାନ୍ତି। ୟୁନିୟନ ପାର୍ଟରେ ଯେତିକି ପିଲା ଅଛନ୍ତି ଟୋଟାଲ ମୋଟ ପିଲା ସେତିକି। ତା ଅର୍ଥ ଏଇଟା ଏଇ ଧାଡିର। ଦେନ୍ ଦତ୍ତ ଆମକୁ ଆଉ କଣ ଅଛି ନା ହକି ୟୁନିୟନ କ୍ରିକେଟର କାର୍ଡିନାଲିଟି is equal to 40 ଜଣ।
ଏଇ ଦି ଜଣଙ୍କର ସଂଯୋଗ ଯୋଉ ହକି କିମ୍ବା କ୍ରିକେଟ ଯାହା ହଉ ଜଣେ କିଏ ଖେଳୁଛି, ସେ କେତେ? 40 ଜଣ। ଦେନ୍ ଆସିଲା 15 ଜଣ କେବଳ ହକି ଖେଳନ୍ତି। କେବଳ ହକି ମାନେ ଏଇ ପାର୍ଟଟା। ଏଚ୍ ଅନ୍ତର ସି ର କାର୍ଡିନାଲିଟି କେତେ ହକି ପାଇଁ? 15 ଜଣ। ଦେନ୍ କ୍ରିକେଟ ପାଇଁ ଆସିବ କଣ? କ୍ରିକେଟ ଅନ୍ତର ହକିର କାର୍ଡିନାଲିଟି କେତେ ଆସିବ? କେତେ ଜଣ ଅଛି? 20 ଜଣ। ନେକ୍ସଟ ଆମକୁ ମାଗିଛି କଣ? କେତେ ଜଣ ପିଲା ଉଭୟ ହକି ଓ କ୍ରିକେଟ ଖେଳନ୍ତି? ତାହେଲେ ଉଭୟ ଅର୍ଥ କଣ? ସେ କଣ ମାଗିଛି? କ୍ରିକେଟ ଆଉ ହକି ଖେଳୁଥିବା ପିଲାଙ୍କର ସଂଖ୍ୟା ଏଇଟା ଆମକୁ ମାଗିଛି। ଏବେ ଫର୍ମୁଲାରେ ପକେଇଦବା, ରେଜଲ୍ଟ ପାଇଯିବା। ଦେଖ, ଚିତ୍ରକୁ ଯିବା। ଚିତ୍ର କଣ କହୁଛି? ଏଇଟା ହଉଛି ହକି ଏଚ୍ ସେଟ୍, ଏଇଟା ହଉଛି କ୍ରିକେଟ ସି ସେଟ୍। ସେ କହୁଛି ଟୋଟାଲ କେତେ? 40। ଟୋଟାଲ ୟୁନିୟନଟା କେତେ? ଟୋଟାଲ ୟୁନିୟନଟା କେତେ ନା 40। ସବୁ ପିଲା ଖେଳୁଛନ୍ତି, କେହି ବାଦ ପଡୁନାହାନ୍ତି। ତେଣୁ ବ୍ୟାପକ ସେଟ୍ ଯାହା, ହକି ଆଉ କ୍ରିକେଟର ୟୁନିୟନ ସେଟ୍ ମଧ୍ୟ ସେଇଆ, କାହିଁକିନା ସବୁ ପିଲା ଖେଳୁଛନ୍ତି ଏଥିରେ କହିଛି। ଦେନ୍ କଣ କହିଛି? କେବଳ ହକି କେତେ? 15 ଜଣ। ତାମାନେ ଏଇ ପର୍ସନଟା ଏଇଠି କେତେ ରହିଲେ? 15 ଜଣ। 15 ଜଣ। ବୁଝିହେଲା? ଟୋଟାଲଟା କେତେ ଜଣ? 40 ଜଣ ଟୋଟାଲ ୟୁନିୟନଟା। ଦେନ୍ କହିଛି କେବଳ କ୍ରିକେଟ କେତେ? 20 ଜଣ। କୋଉ ପର୍ସନଟା? ଏଇ ପର୍ସନଟା କେତେ? 20 ଜଣ। ଆମକୁ ତାହେଲେ ମାଗିଛି କୋଉଟା ବାବୁ? ଆମକୁ ମାଗିଛି ଉଭୟ ଖେଳୁଥିବା ହକି ଆଉ କ୍ରିକେଟ ପିଲାଙ୍କର ସଂଖ୍ୟା। ଏଇ ପର୍ସନଟା ମାଗିଛି। ବୁଝି ହଉଛି? ଏଇ ପର୍ସନଟା ଆମକୁ କଣ ମାଗିଛି, ଯୋଉଟା ତା ନାଁ କଣ? Hockey intersection cricket. ଏଇ ଯୋଉ ଇଣ୍ଟରସେକ୍ସନ, ଉଭୟ କମନ ପାର୍ଟଟାକୁ ଆମକୁ ମାଗିଛି, କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳନ୍ତି। ବୁଝିହେଲା? ଦେନ୍ ଫର୍ମୁଲାକୁ ଯିବା। ଫର୍ମୁଲା କଣ କହୁଛି ନା ଏଚ୍ ଇଣ୍ଟରସେକ୍ସନ କ୍ରିକେଟର କାର୍ଡିନାଲିଟି is equal to ଏଇ ଟୋଟାଲଟା କେତେ ହବ ନା ଏଇ ପର୍ସନଟା କେବଳ ହକି, କେବଳ କ୍ରିକେଟ ଆଉ ଇଣ୍ଟରସେକ୍ସନ, ଏଇ ତିନିଟା ମିଶିଲେ ଯାଇକି ହବ ଟୋଟାଲ ୟୁନିୟନ। ଦେନ୍ ଲେଖ, କେବଳ ହକି କଣ? ହକି ଅନ୍ତର କ୍ରିକେଟ। ନେକ୍ସଟ ପ୍ଲସ୍ କ୍ରିକେଟ ଅନ୍ତର ହକି ର କାର୍ଡିନାଲିଟି ପ୍ଲସ୍ ହକି ଉଭୟ କ୍ରିକେଟ ର କାର୍ଡିନାଲିଟି। ବୁଝିହେଲା? ଏଇଟା ହଉଛି ଫର୍ମୁଲା। ଫର୍ମୁଲା କେମିତି ଆସିଲା ଭଲସେ ଲକ୍ଷ୍ୟ କର। ୟୁନିୟନ ଟୋଟାଲଟା ସେ କଣ କହୁଛି ନା ଏଇ ପର୍ସନ ପ୍ଲସ୍ ଏଇ ପର୍ସନ ପ୍ଲସ୍ ଏଇ ପର୍ସନ, ଏହା ଏକା କଥା ନୁହେଁ କି? ଦେନ୍ ଆମେ କଣ କରିବା? ଏଇଟାକୁ ବାହାର କରିବାର ଅଛି। ଏଇଟାକୁ ସେଇପଟେ ରଖି ବାକି ସବୁ ଏପଟକୁ ନେଇ ଆସ LH କୁ। ତେଣୁ କଣ ପାଇବା? ହକି ଇଣ୍ଟରସେକ୍ସନ କ୍ରିକେଟ ର କାର୍ଡିନାଲିଟି is equal to, ଆଗରୁ ଏପଟର କିଏ ଅଛି? ହକି ୟୁନିୟନ କ୍ରିକେଟ ର କାର୍ଡିନାଲିଟି। ଏଇ ଦି ଜଣ ଏପଟର କଣ ହେଇକି ରହିଛନ୍ତି? ମିଶାଣ ଅଛି। ଏପଟକୁ ଆଇଲେ କଣ ହବ? ଫେଡ଼ାଣ। ତେଣୁ ଫେଡ଼ାଣ କଣ ହବ? ହକି ଅନ୍ତର କ୍ରିକେଟ ର କାର୍ଡିନାଲିଟି ମାଇନସ କ୍ରିକେଟ ଅନ୍ତର ହକିର କାର୍ଡିନାଲିଟି। ଏବେ ଦେଖ କଣ କରିବା। ହକି ଇଣ୍ଟରସେକ୍ସନ କ୍ରିକେଟ ର କାର୍ଡିନାଲିଟି ମାନେ ଉଭୟ ଖେଳୁଥିବା ପିଲାଙ୍କ ସଂଖ୍ୟା, ଏଇ ମଝି ପର୍ସନଟା ଆମେ ବର୍ତ୍ତମାନ ବାହାର କରିବା। କେମିତି ନା ଟୋଟାଲ ଟାରୁ ଏଇ ପାର୍ଟ ଏଇ ପାର୍ଟ ବାଦ ଦେଇଦେଲେ ଏଇଟା ପଳେଇ ଆସିବନି କି? ଏଇ ଟୋଟାଲ ଟାରୁ ଏଇ ଦିଟା ପାର୍ଟ ବାଦ ଦେଇଦେଲେ ମଝି ପଳେଇ ଆସିବ। ତେଣୁ ଟୋଟାଲଟା କିଏ ସିଏ? 40 ଜଣ। ଫେଡ଼ାଣ କରିବା କାହାକୁ? 15 20, 15 ଫେଡ଼ିବା, ଦେନ୍ 20 ବି ଫେଡ଼ିଦବା। ବୁଝିହେଲା? Next hockey intersection cricket result ଏବେ ଆସିଯିବ 40, ଇଏ ରହିଛି ମାଇନସ 15 ମାଇନସ 20 କେତେ? ମାଇନସ 35। ତେଣୁ 40ରୁ 35 ଗଲେ କେତେ ହବ? 5 ଜଣ। ତେଣୁ ଏଇ 5 ଜଣ ପିଲା ଏଇ ପର୍ସନରେ ରହିବେ। ଏଇ 5 ଜଣ ପିଲା ଉଭୟ କ୍ରିକେଟ ଆଉ ହକି ଖେଳୁଛନ୍ତି। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ କଣ ଅଛି? 100 ଜଣ ଲୋକଙ୍କ ମଧ୍ୟରୁ, ତାହେଲେ ବ୍ୟାପକ ସେଟ୍ ଏଠି ମୂଳରୁ କ୍ଲିୟର କରିଦେଲା 100 ଜଣ। ଦେନ୍ 18 ଜଣ କାର କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି। ଏଇ ଯୋଉ 18 ଜଣ ଜାଣିଛନ୍ତି ହେଇଥିଲେ କଣ ହେଇଥାନ୍ତା? କିମ୍ବା ଅଛି ମାନେ ଆମେ ୟୁନିୟନ କରିଦେଇଥାନ୍ତେ, କିନ୍ତୁ ଜାଣିନାହାନ୍ତି ଅର୍ଥ ସେ ୟୁନିୟନର କମ୍ପ୍ଲିମେଣ୍ଟ ସେଟ୍, ଯୋଉ ଦିଟା ସେଟ୍ର ୟୁନିୟନ ନେଇଥାନ୍ତେ, ଏ ସେଟ୍ କିମ୍ବା ଏ ସେଟ୍, ତାରି ନବା କମ୍ପ୍ଲିମେଣ୍ଟ ସେଟ୍, ସେଇଟା କେତେ? 18 ଜଣ। କିନ୍ତୁ 25 ଜଣ କାର ଓ ସ୍କୁଟର ଉଭୟ ଚଳେଇବା ଜାଣିଛନ୍ତି। ତା ମାନେ ସେଟା କଣ? ଇଣ୍ଟରସେକ୍ସନ, ଛେଦ, ଦିଟା ସେଟ୍ର ଛେଦ, ଉଭୟ ଜାଣିଛନ୍ତି। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଳାଇବା ଜାଣିଥାନ୍ତି, ତାମାନେ ସେ ଯୋଉ ସ୍କୁଟର ଚଳାଉଛନ୍ତି ତାର ମେମ୍ବର ସଂଖ୍ୟା କେତେ? ଉପାଦାନ ସଂଖ୍ୟା 55। ତେବେ କେତେ ଜଣ କାର ଚଳାଇବା ଜାଣିଛନ୍ତି? ୟା ଅର୍ଥ କାର ଯୋଉ ସେଟଟି ଅଛି ତାର ଉପାଦାନ ସଂଖ୍ୟା ଆମକୁ ପଚାରୁଛି। ଫାଷ୍ଟ ଲେଖିବା, ଲେଖ, ମନେକର ମୋଟ ଲୋକମାନଙ୍କର ସେଟ୍, ମୋଟ ଲୋକମାନଙ୍କର ସେଟ୍ ଯୋଉଟା କି ବ୍ୟାପକ ସେଟ୍, ତାରି ମଧ୍ୟରେ ସବୁ ସେଟ୍ ରହିବ, ସେଇଟାକୁ ଆମେ କଣ ନବା? ଇ। ବୁଝିହେଲା? ନେକ୍ସଟ, ସ୍କୁଟର ଚଳାଉଥିବା ଲୋକଙ୍କ ସେଟ୍ କଣ ନବା? ସ୍କୁଟର କହିଛି, ଏସ୍ ରୁ ଆରମ୍ଭ କରିଦିଅ, ଏସ୍ ସେଟ୍। ଦେନ୍ କାର ଚଳାଉଥିବା ଲୋକଙ୍କର ସେଟ୍ କଣ ହଉ? କାର ଅଛି, ସି କରିଦେଲି। ଦେନ୍ କାର କିମ୍ବା ସ୍କୁଟର ଚଳାଉଥିବା ଲୋକଙ୍କ ସେଟ୍ କଣ ଲେଖିବି ଲକ୍ଷ୍ୟ କର। କାର କିମ୍ବା ସ୍କୁଟର, କିମ୍ବା ଅଛି ମାନେ ୟୁନିୟନ ଚିହ୍ନ ଆସିବ। କୋଉ ଦୁଇଟା ସେଟ୍? କାର ଆଉ ସ୍କୁଟର। ତେଣୁ ସି ୟୁନିୟନ ଏସ୍, ଏଇ ସେଟଟା ହଉଛି ସି ୟୁନିୟନ ଏସ୍। ଦେନ୍ ଲେଖ, ଉଭୟ କାର ଓ ସ୍କୁଟର ଚଳାଉଥିବା ଲୋକଙ୍କର ସେଟ୍ କଣ ହଉ? C intersection S. ମୋ କଥା ବୁଝିପାରୁଛ? ଦେନ୍ କଣ ଲେଖିବା? କାର କିମ୍ବା ସ୍କୁଟର ଚଳାଉ ନଥିବା ଲୋକଙ୍କ ସେଟ୍। କାର କିମ୍ବା ସ୍କୁଟର ଚଳାଇ ପାରୁନଥିବା ଲୋକଙ୍କ ସେଟ୍। କାର କିମ୍ବା ସ୍କୁଟର ହେଲେ ୟୁନିୟନ ଆସିଲା, କିନ୍ତୁ ସେ କଣ କହିଛି? ଚଳାଇ ପାରୁନଥିବା। ତା ଅର୍ଥ ସେଇ କାର ୟୁନିୟନ ସ୍କୁଟର ର କମ୍ପ୍ଲିମେଣ୍ଟ ସେଟ୍ ବା ପରିପୂରକ ସେଟ୍। ଦେନ୍ ଦତ୍ତ ଅଛି କଣ ଆଗେ ଦେଖିବା। ଦତ୍ତ ଅଛି ବ୍ୟାପକ ସେଟ୍ ର କାର୍ଡିନାଲିଟି କେତେ? 100 ଜଣ, ମୋଟ 100 ଲୋକ। ଦେନ୍ 18 ଜଣ କାର କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି। ଜାଣିନଥିବା ସେଟ୍ କଣ? ସି ୟୁନିୟନ ଏସ୍ ର କମ୍ପ୍ଲିମେଣ୍ଟ ସେଟ୍ ର କାର୍ଡିନାଲିଟି କେତେ କହୁଛି? 18 ଜଣ ଲୋକ ଚଳାଇବା ଜାଣିନାହାନ୍ତି, ଏଟା କିମ୍ବା ସେଟା କିଛି ଜାଣିନାହାନ୍ତି। ଦେନ୍ କିନ୍ତୁ 25 ଜଣ କାର ଓ ସ୍କୁଟର ଉଭୟ ଚଳାଇବା ଜାଣିଛନ୍ତି। ତେଣୁ ସି ଇଣ୍ଟରସେକ୍ସନ ଏସ୍ ର କାର୍ଡିନାଲିଟି is equal to 25 ଜଣ। ଦେନ୍ ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଳାଇବା ଜାଣିଛନ୍ତି, ଦେନ୍ ସ୍କୁଟରର ସେଟ୍ କଣ? ଏସ୍। ଏସ୍ ର କାର୍ଡିନାଲିଟି କେତେ ଜାଣିଲେ? 55 ଜଣ। ତାହେଲେ ଆମକୁ ମାଗିଛି କଣ? କେତେ ଜଣ କାର ଚଳାଇବା ଜାଣିଛନ୍ତି? କାର ର କାର୍ଡିନାଲିଟି ଆମକୁ ମାଗିଛି। ବୁଝିହେଲା? ଏତିକି ଡାଟା ପାଇଲେ। ବର୍ତ୍ତମାନ ଚିତ୍ର ଫିଗରକୁ ଆସ, କଣ ଦେଖିବା? ବ୍ୟାପକ ସେଟ୍ କଣ? ଇ। ବ୍ୟାପକ ସେଟ୍ କଣ? ଇ। ମେମ୍ବର କେତେ? 100 ଜଣ। ତା ମଧ୍ୟରେ କଣ ଅଛି? ଦୁଇଟି ସେଟ୍ ଅଛି, ଗୋଟେ କାର ସେଟ୍, ଗୋଟେ ସ୍କୁଟର ସେଟ୍। କାର ଚଳାଇବା ଜାଣିଥିବା ଲୋକଙ୍କର ସେଟ୍ ସି, ସ୍କୁଟର ଚଳାଇବା ଜାଣିଥିବା ଲୋକଙ୍କ ସେଟ୍ କଣ? ଏସ୍। କଣ କହୁଛି? ଗୋଟେ ଗୋଟେ ଡାଟା ଫିଲ୍ଅପ୍ କରି କରି ଯିବା। ଫାଷ୍ଟ କହିଲା ଇ 100, ତା ମାନେ ଏଇ ଟୋଟାଲଟା ହଉଛି ୟୁନିୟନ। ତା ବାହାରେ ଥିବା ମେମ୍ବର ସଂଖ୍ୟା ମିଶିଲା ପରେ ୟୁନିୟନ ଆଉ ୟୁନିୟନର କମ୍ପ୍ଲିମେଣ୍ଟ ସେଟ୍ ମିଶିଲେ ଯାଇକି ହବ ଇ, ଯୋଉଟା ମେମ୍ବର ସଂଖ୍ୟା କେତେ? ଟୋଟାଲଟା ହଉଛି 100। ଚଳାଇବା ଜାଣିଛନ୍ତି, ଚଳାଇବା ଜାଣିନାହାନ୍ତି, ସବୁ ମିଶିକି ସେଇ 100 ଜଣଙ୍କ ଭିତରେ। ଦେନ୍ କାର ସ୍କୁଟର ଚଳାଇବା ଜାଣିନଥିବା ଲୋକ କେତେ? 18 ଜଣ। କୋଉଠି ରଖିବି ତାକୁ? ୟା ଭିତରେ ରଖିବି ନାହିଁ। କୋଉଠି ରଖିବି? ଏଇ ବାହାରେ। 18 ଜଣ ଏଇ ବାହାରେ ପର୍ସନ ରହିଲେ। କେତେ ଜଣ? 18 ଜଣ। ଦେନ୍ କଣ ଆଉ ଡାଟା ଅଛି? C intersection S, car scooter ଉଭୟ ଚଳାଇବା ଜାଣିଥିବା ଲୋକଙ୍କ ସେଟ୍ କେତେ? 25। ମାନେ ଏଇ ପର୍ସନଟା କେତେ? 25। ବୁଝିହେଲା? ଦେନ୍ ସ୍କୁଟର ଚଳାଇବା ଜାଣିଥିବା ଲୋକ କେତେ? 55। ତା ମାନେ କୋଉ ପର୍ସନଟା ଲକ୍ଷ୍ୟ କର, ଏଇଟା ହଉଛି 55। ଏଇଟା କେତେ? 55। ଖାଲି ଏଇ ପାଖଟା ନୁହଁ, ମଝି ସମେତ ସେଇ ପାଖଟା 55, ମଝିଟା 25। ତାହେଲେ ମାଗିଛି କଣ? କାର ଚଳାଇବା ଜାଣିଥିବା ଲୋକଙ୍କର ସଂଖ୍ୟା। ତା ମାନେ କୋଉ ସେଟଟା ମାଗିଛି? ଏଇ ସି ସେଟଟା ଆମକୁ ମାଗିଛି। ବର୍ତ୍ତମାନ ଆମେ କଣ କରିବା ଦେଖ। ଏ ଟୋଟାଲଟା ହଉଛି ଇ ସେଟ୍ 100। ବାହାର ପାର୍ଟ ଫେଡ଼ିଦେଲେ, ମାନେ କୋଉ ପାର୍ଟଟା? ଏ ବାହାର ପାର୍ଟଟା ହଉଛି ସି ୟୁନିୟନ ଏସ୍ ର କମ୍ପ୍ଲିମେଣ୍ଟ ସେଟ୍। ଏ ବାହାରଟା ଫେଡ଼ିଦେଲେ କଣ ପାଇବା ଆମେ? ଏଇ ୟୁନିୟନଟା ପାଇଯିବା। ବର୍ତ୍ତମାନ ଏଇ ୟୁନିୟନଟା ପାଇଗଲା ପରେ ଆମେ ଜାଣିଛନ୍ତି କଣ? ୟୁନିୟନର ଫର୍ମୁଲା ହଉଛି କାର ର କାର୍ଡିନାଲିଟି ପ୍ଲସ୍ ସ୍କୁଟରର କାର୍ଡିନାଲିଟି ମାଇନସ୍ କାର ସ୍କୁଟର ଇଣ୍ଟରସେକ୍ସନର କାର୍ଡିନାଲିଟି, ଯାହାଫଳରେ କି ଆମେ ଏଇ ପାର୍ଟ ସେଇଠୁ ପାଇଯିବା। ଏବେ ଆସ, then E set is equal to car union ସ୍କୁଟରର cardinality plus car union ସ୍କୁଟରର କମ୍ପ୍ଲିମେଣ୍ଟ ସେଟ୍ର କାର୍ଡିନାଲିଟି। ଆମେ ଜାଣିଛନ୍ତି ଏ ଟୋଟାଲଟା ଅର୍ଥ ସେ କ'ଣ କହୁଛି? ଭିତର ଆଉ ବାହାର ଏଇ କଥା କହିଲା, ଯୋଉମାନେ ଚଳାଇବା ଜାଣିଛନ୍ତି ଆଉ ଟୋଟାଲ ଯୋଉମାନେ ଜାଣିନାହାନ୍ତି। ଏଇଠୁ ଆମେ ପାଇଯିବା କାର ୟୁନିୟନ ସ୍କୁଟର କେତେ ଜଣ ଲୋକ ଏଟା କିମ୍ବା ସେଟା ଚଳାଇବା ଜାଣିଛନ୍ତି, ମାନେ ଏଇ ମଝି ପାର୍ଟଟାକୁ ଆମେ କେମିତି ପାଇବା ଦେଖ। କାର ୟୁନିୟନ ସ୍କୁଟରର କାର୍ଡିନାଲିଟି is equal to E ର କାର୍ଡିନାଲିଟି ମାଇନସ୍ କାର ୟୁନିୟନ ସ୍କୁଟରର କମ୍ପ୍ଲିମେଣ୍ଟ ସେଟ୍ର କାର୍ଡିନାଲିଟି। ଦେନ୍ କ'ଣ ପାଇବା ଦେଖ, କାର ୟୁନିୟନ ସ୍କୁଟରର କାର୍ଡିନାଲିଟି is equal to 100 minus ଏଇଟା କେତେ ହବ ଦେଖ 18। ତାହେଲେ କେତେ ଜଣ ଲୋକ କାର କିମ୍ବା ସ୍କୁଟର ଚଳାଇବା ଜାଣିଛନ୍ତି ନା 82 ଜଣ। ବର୍ତ୍ତମାନ ଏଇଟା ପାଇଗଲେ ଆମେ 82। କୋଉଟା? ଏ କାର ଆଉ ସ୍କୁଟରର ୟୁନିୟନ। ଆମେ ଜାଣିଛନ୍ତି କାର ୟୁନିୟନ ସ୍କୁଟର ର କାର୍ଡିନାଲିଟି is equal to car ର କାର୍ଡିନାଲିଟି ପ୍ଲସ୍ ସ୍କୁଟର ର କାର୍ଡିନାଲିଟି ମାଇନସ୍ କାର ଇଣ୍ଟରସେକ୍ସନ ସ୍କୁଟର ର କାର୍ଡିନାଲିଟି। ଆମେ ଏଇଥିରୁ ପାଇଯିବା କେତେ ଜଣ କାର ଚଳେଇବା ଜାଣିଛନ୍ତି, କାହିଁକି ନା ଏଟା ଆମକୁ ଜଣା ଅଛି କେତେ ଏବେ ପାଇଲେ 82 is equal to car ଜାଣିନାହାନ୍ତି କାର ର କାର୍ଡିନାଲିଟି ପ୍ଲସ୍ ସ୍କୁଟର କେତେ 55 ଜଣ ମାଇନସ୍ ଇଣ୍ଟରସେକ୍ସନ କେତେ 25 ଜଣ। ଏଇଠୁ ଆମେ କାର ଚଳାଇବା ଜାଣିଥିବା ଲୋକମାନଙ୍କର ସଂଖ୍ୟା ଜାଣିପାରିବା। କାର ର କାର୍ଡିନାଲିଟି is equal to କେତେ, ଏପଟ ରହିଲା 82, ଏପଟକୁ ଆସିବ 55, କଣ ହେଇଯିବ ବିୟୋଗ ହେଇଯିବ ମାଇନସ୍ 55, ଫେଡାଣ ହେଇକି 25 ରହିଛି, ଆରପଟକୁ ଗଲେ କଣ ହବ ପ୍ଲସ୍ 25। ଏବେ କୁ ସଲ୍ଭ କର, କାର କାର୍ଡିନାଲିଟି is equal to କଣ ହବ 82 ର 25 ମିଶାଅ, 5 2 7, 8 2 10, 107 ମାଇନସ୍ 55, ଯାହାର ରେଜଲ୍ଟ କଣ ହବ 52। 52 ଜଣ ଲୋକ କଣ କାର ଚଳାଇବା ଜାଣିଛନ୍ତି। ଆନ୍ସର କଣ ଆସିଲା 52 ଜଣ। କୋଉ ପର୍ସନର ଆନ୍ସର ଦେଖ, ଏଇ ପର୍ସନର ଆନ୍ସର, ଏଇ ପର୍ସନର ଆନ୍ସର ବର୍ତ୍ତମାନ ଆମେ ପାଇଲେ 52 ଜଣ ଲୋକ କାର ଚଳାଇବା ଜାଣିଛନ୍ତି, ଏଇ ପର୍ସନଟା। ବୁଝିହେଲା? ଏଇଟା ଆମକୁ ମାଗିଥିଲା। ନେକ୍ସଟ ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନକୁ ଆସ, କଣ କହିଛି? ଏକ ଶ୍ରେଣୀର 50 ଜଣ ଛାତ୍ରୀଙ୍କ ମଧ୍ୟରୁ, ତାହେଲେ ବ୍ୟାପକ ସେଟ୍ ଆମେ ଜାଣିଲେ କଣ 50 ଜଣ। ଆଚ୍ଛା, ଦେନ୍ 22 ଜଣ ଗୀତ ଶିଖନ୍ତି, ତେଣୁ ଗୀତ ଶିଖୁଥିବା ଛାତ୍ରୀଙ୍କ ସଂଖ୍ୟା କେତେ 22। ମନେକର ଗୀତ ଶିଖୁଥିବା ଛାତ୍ରୀ ହଉ, ସେଟ୍ ନବା ସଙ୍ଗ ଏସ୍, 22 ଜଣ ଶିଖନ୍ତି କଣ ଗୀତ। ନାଚ କେତେ ଜଣ ଶିଖନ୍ତି ଡ୍ୟାନ୍ସ, ଡ୍ୟାନ୍ସର କାର୍ଡିନାଲିଟି ମଧ୍ୟ ବାହାରିଲା 22 ଜଣ। ଦେନ୍ କଣ ଅଛି, ଏଥିମଧ୍ୟରୁ କେବଳ 5 ଜଣ ଛାତ୍ରୀ ଉଭୟ ଗୀତ ଓ ନାଚ ଶିଖନ୍ତି, ତା ମାନେ ଡ୍ୟାନ୍ସ ଆଉ ସଙ୍ଗ ଏ ଦିଟାର ଯଦି ଆମେ ଇଣ୍ଟରସେକ୍ସନ ବାହାର କରିବା କେତେ ଜଣ ଆସିବ 5 ଜଣ। ଦେନ୍ କଣ କହିଛି, ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ। ଏବଂ ଦ୍ୱିତୀୟ ପ୍ରଶ୍ନ ଅଛି କେତେ ଜଣ ଛାତ୍ରୀ ଏ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି। ବୁଝିବାରେ କିଛି ବି କଷ୍ଟ ହବନି। ଦେଖ ଫାଷ୍ଟରୁ ଆମେ ଗୋଟିଏ ଗୋଟିଏ ଫିଲ୍ଅପ୍ କରିକି ଯିବା। ମନେକର ମୋଟ ଛାତ୍ରୀଙ୍କର ସେଟ୍, ମୋଟ ଛାତ୍ରୀଙ୍କର ସେଟ୍ ଯୋଉଟା ବ୍ୟାପକ ସେଟ୍ ସେଟାକୁ ମୁଁ ଇ ନେଲି, ବୁଝିହେଲା? ଦେନ୍ 22 ଜଣ ଛାତ୍ରୀ କଣ କରନ୍ତି ଗୀତ ଶିଖନ୍ତି, ତାହେଲେ ଗୀତ ଶିଖୁଥିବା ଛାତ୍ରୀଙ୍କର ସେଟ୍, ଛାତ୍ରୀଙ୍କ ସେଟ୍, ଗୀତ ଯୋଉମାନେ ଶିଖୁଛନ୍ତି ହେଲା ସଙ୍ଗ ସେଟ୍ ଏସ୍ ଦେଲି। 22 ଜଣ ଛାତ୍ରୀ କଣ କରୁଛନ୍ତି ନାଚ ଶିଖୁଛନ୍ତି, ତେଣୁ ନାଚ ଶିଖୁଥିବା ଛାତ୍ରୀଙ୍କର ସେଟ୍, ନାଚ ଶିଖୁଥିବା ଛାତ୍ରୀଙ୍କ ସେଟ୍ ଡି ଡ୍ୟାନ୍ସ। ଦେନ୍ କଣ ଅଛି, ଏଥିମଧ୍ୟରୁ 5 ଜଣ ଛାତ୍ରୀ ଉଭୟ ଗୀତ ନାଚ ଶିଖନ୍ତି, ତେଣୁ ଉଭୟ ଗୀତ ଓ ନାଚ ଶିଖୁଥିବା ଛାତ୍ରୀଙ୍କର ସେଟ୍ କଣ ନେବି, ଉଭୟ ଟର୍ମ ଅଛି ମାନେ କଣ କରିବ ଏସ୍ ଆଉ ଡି ର କଣ କରିବ ଇଣ୍ଟରସେକ୍ସନ। ବୁଝିହେଲା? ଦି ଜଣ ଭିତରେ କଣ କମନ ଅଛି, କେତେ ଜଣ ଛାତ୍ରୀ ଏଟା କିମ୍ବା ସେଟା କୌଣସିଟି ଶିଖନ୍ତି ନାହିଁ। ଫାଷ୍ଟ ଆସ ଗୀତ କିମ୍ବା ନାଚ ଶିଖୁଥିବା ଛାତ୍ରୀଙ୍କ ସେଟ୍, ଏଟା କିମ୍ବା ସେଟା ଶିଖୁଥିବା କଥା କହିଛି, ତେଣୁ କଣ କରିବି ଏସ୍ ୟୁନିୟନ ଡି। କିନ୍ତୁ ପ୍ରଶ୍ନ କଣ ଅଛି, କେତେ ଜଣ ଛାତ୍ରୀ ଏଟା କିମ୍ବା ସେଟା କୌଣସିଟି ଶିଖନ୍ତି ନାହିଁ, ତା ଅର୍ଥ ଗୀତ କିମ୍ବା ନାଚ ଶିଖୁନଥିବା ଛାତ୍ରୀଙ୍କ ସେଟ୍। ଗୀତ କି ନାଚ କୌଣସିଟି ସେ ଶିଖୁନି। ତା ଅର୍ଥ କଣ? ଶିଖୁଛନ୍ତି ଯୋଉମାନେ ତାଙ୍କରି ପରିପୂରକ ସେଟ୍ ଏଇଟା। ବୁଝିଗଲା? ଶିଖୁଥିବା ଯଦି ହବ ଏସ୍ ୟୁନିୟନ ଡି, ତାହେଲେ ଶିଖୁନଥିବା କଣ ହବ? ଏସ୍ ୟୁନିୟନ ଡି ର ପରିପୂରକ ସେଟ୍, କମ୍ପ୍ଲିମେଣ୍ଟ ସେଟ୍। ଦେନ୍ ଦତ୍ତ ଅଛି କଣ ଲେଖିନବା। ଦତ୍ତ ଅଛି ଇ ସେଟ୍, ବ୍ୟାପକ ସେଟ୍ ର କାର୍ଡିନାଲିଟି କେତେ? 50 ଜଣ, 50 ଜଣ ଛାତ୍ରୀ ହେଲା, ତେଣୁ 50 ଜଣ। ନେକ୍ସଟ କଣ ଅଛି ଦେଖ, 22 ଜଣ ଛାତ୍ରୀ ଗୀତ ଶିଖନ୍ତି। କେବଳ ଗୀତ ହେଇଥିଲେ କଣ ହେଇଥାନ୍ତା? ସଙ୍ଗ ରୁ ଆମେ କଣ କରିଥାନ୍ତେ? ଡ୍ୟାନ୍ସ ଅନ୍ତର କରିଥାନ୍ତେ, କିନ୍ତୁ ଏଠି କେବଳ ନାହିଁ। କଣ ଅଛି? 22 ଜଣ ଛାତ୍ରୀ ଗୀତ ଶିଖନ୍ତି। ତା ଅର୍ଥ ସଙ୍ଗ ର କାର୍ଡିନାଲିଟି କେତେ? 22। ଡ୍ୟାନ୍ସ ର କାର୍ଡିନାଲିଟି କେତେ? ସିଏ ମଧ୍ୟ 22, ସିଏ ବି ମଧ୍ୟ 22। ନେକ୍ସଟ କଣ ଅଛି ଦେଖ, 5 ଜଣ କଣ କରନ୍ତି? ଉଭୟ ଗୀତ ନାଚ ଶିଖନ୍ତି। ତେଣୁ ଡ୍ୟାନ୍ସ ଇଣ୍ଟରସେକ୍ସନ ଏସ୍ ର କାର୍ଡିନାଲିଟି କେତେ? 5 ଜଣ। ଚିତ୍ରକୁ ଆସ। ଏଇଟା ହଉ ବ୍ୟାପକ ସେଟ୍। ବ୍ୟାପକ ସେଟ୍ କଣ? ଇ। ଇ ର ମେମ୍ବର ସଂଖ୍ୟା କେତେ? 50। ନେକ୍ସଟ କେତେଟା ସେଟ୍ ଏଠି ଅଛି? ଦିଟା ସେଟ୍। ଗୋଟେ ହଉଛି ଗୀତ ପାଇଁ ସଙ୍ଗ, ଆଉ ଗୋଟେ ନାଚ ପାଇଁ କଣ? ଡ୍ୟାନ୍ସ, ଡି। କଣ କଣ କହିଛି ସେ ଜାଗା ଗୁଡାକ ଫିଲ୍ଅପ୍ କରି ନବା। ଫାର୍ଷ୍ଟ କଣ କହିଛି? 50 ଜଣ। ଟୋଟାଲ ବ୍ୟାପକ ସେଟ୍ କେତେ? 50 ଜଣ। ମାନେ ଏ ୟୁନିୟନ ଆଉ ୟୁନିୟନ ର କମ୍ପ୍ଲିମେଣ୍ଟ ବାହାର ସବୁ ମିଶିଲା ପରେ କେତେ? 50। ଆଚ୍ଛା, ଦେନ୍ ତାଙ୍କ ଭିତରୁ 22 ଜଣ ଗୀତ ଶିଖନ୍ତି। 22 ଜଣ ପର୍ସନଟା କୋଉଟା ବୁଝିପାରୁଛ? ଏଇଟା ହଉଛି 22 ଜଣ। ଏଟା କେତେ? 22। ନେକ୍ସଟ କଣ କହିଛି? 22 ଜଣ ନାଚ ଶିଖନ୍ତି। ଆଚ୍ଛା, ଡ୍ୟାନ୍ସ ମଧ୍ୟ 22। ସିଏ ବି ସେଇ ଯୋଉ ଇଣ୍ଟରସେକ୍ସନ ପାର୍ଟଟା ସିଏ ବି ଭାଗ ନବ। କେତେ ବାହାରିଲା? 22। ଇଏ ବି ମଧ୍ୟ 22। ଦେନ୍ କହିଛି ଉଭୟ 5 ଜଣ ଛାତ୍ରୀ ଗୀତ ଓ ନାଚ ଶିଖନ୍ତି। କୋଉ ପର୍ସନଟା? ଏଇ ପର୍ସନଟା, ଉଭୟ ପର୍ସନ ଏଇଟା। ୟା ନାଁ କଣ? ଏସ୍ ଇଣ୍ଟରସେକ୍ସନ ଡି। ଏଇଟା କେତେ ଜଣ? ୟା କାର୍ଡିନାଲିଟି କେତେ ଦେଇଛି? 5 ଜଣ। ବୁଝିହେଲା? ତାହେଲେ ଆମକୁ ମାଗିଛି କଣ? ଆମକୁ ମାଗିଛି ଏଇ ଯୋଉ ୟୁନିୟନ ବାଦେ ବାକି କେତେ ଜଣ ପିଲା ଅଛନ୍ତି ଯେ କୌଣସିଟି ଶିଖୁନାହାନ୍ତି। ତା ଅର୍ଥ ଆମେ ଟୋଟାଲ ବ୍ୟାପକ ସେଟ୍ ଇ ରୁ ଆମେ ଯଦି ଏଇ ୟୁନିୟନଟାକୁ ବାଦ ଦେଇଦବା, ଏ ବାହାରେ କେତେ ଜଣ ଛୁଆ ଅଛନ୍ତି ଯେ କୋଉଟା ଶିଖୁନାହାନ୍ତି ଆମେ ଜାଣିପାରିବା। ତ ଫାର୍ଷ୍ଟ ପ୍ରଶ୍ନ ଆମେ ସଲ୍ଭ କରିବା କେମିତି ଦେଖ। ଆମକୁ ବାହାର କରିବାର ଅଛି ୟୁନିୟନ, ଆମକୁ ୟୁନିୟନ ଦେଇନି, ତେଣୁ ୟୁନିୟନ ବାହାର କରିଦେଲେ ଆମ ବ୍ୟାପକ ସେଟ୍ ରୁ କଣ କରିବା? ଫେଡି ଦେଇ ପାରିବା। ଫାର୍ଷ୍ଟ ୟୁନିୟନ ବାହାର କରିବା। ୟୁନିୟନ ର ଫର୍ମୁଲା କଣ? ଏସ୍ ୟୁନିୟନ ଡି ର କାର୍ଡିନାଲିଟି ବାହାର କରିବା। ଫର୍ମୁଲା କଣ? ଏସ୍ ର କାର୍ଡିନାଲିଟି ପ୍ଲସ ଡି ର କାର୍ଡିନାଲିଟି ମାଇନସ ଏସ୍ ଇଣ୍ଟରସେକ୍ସନ ଡି ର କାର୍ଡିନାଲିଟି। ମୋ କଥା ବୁଝିପାରୁଛ? ଏଇଟା କଣ? ଏଇଟା ହଉଛି ଟୋଟାଲଟା। ସେ କହୁଛି ଟୋଟାଲଟା କେମିତି ବାହାର କରିବ ନା ଏଇ ଏସ୍ ସେଟ୍ ର କାର୍ଡିନାଲିଟି, ଡି ସେଟ୍ ର କାର୍ଡିନାଲିଟି। ଏଇଟା ଯେହେତୁ ଦି ଥର ଆମେ ନେଇ ଯାଉଛନ୍ତି, ଇଏ ଥରେ ନଉଛି, ଇଏ ଥରେ, ତେଣୁ ଥରେ ଫେଡି ଦଉଛନ୍ତି। ତ ଦେଖ କଣ ହବ, ଏସ୍ ୟୁନିୟନ ଡି ର କାର୍ଡିନାଲିଟି କେତେ ବାହାରିବ? ଏସ୍ ସେଟ୍ କେତେ? 22। ଡି ସେଟ୍ କେତେ? ସିଏ ମଧ୍ୟ 22। ଇଣ୍ଟରସେକ୍ସନ ପାର୍ଟରେ କେତେ ଅଛି? 5। ତେଣୁ ଏବେ ପାଇଯିବ ଏସ୍ ୟୁନିୟନ ଡି ର କାର୍ଡିନାଲିଟି is equal to 22 22 44 ରୁ 5 ଗଲେ 39 ଜଣ। ତେଣୁ ଏଇ ଯୋଉ 39 ଜଣ ପାଇଲ, ଏଇଟା କଣ? ଏଇ ୟୁନିୟନ ପାର୍ଟ। ତେଣୁ ଏଇ ୟୁନିୟନ ପାର୍ଟଟାକୁ ମୁଁ କଣ କରିବି? ଏଇ ଯୋଉ ଇ ବ୍ୟାପକ ସେଟ୍ ରୁ ଫେଡି ଦେଲେ ଆମେ ୟୁନିୟନ ର କମ୍ପ୍ଲିମେଣ୍ଟ ସେଟ୍, ୟୁନିୟନ କୁ ଛାଡି ଯିଏ ପାଇବା ତାକୁ ପାଇଯିବା। ତାହେଲେ ଦେଖ, ଏବେ ଆମେ ଫାର୍ଷ୍ଟ ପ୍ରଶ୍ନ ସଲ୍ଭ କରିବା। ଏସ୍ ୟୁନିୟନ ଡି ର କମ୍ପ୍ଲିମେଣ୍ଟ ସେଟ୍ ର କାର୍ଡିନାଲିଟି is equal to ଏଇ ବାହାର ପର୍ସନଟା ପିଲେ, ଏଇ ବାହାର ପର୍ସନଟା କେତେ ନା ଟୋଟାଲ ମାଇନସ ଏଇଟା। ଆଚ୍ଛା, ଟୋଟାଲ କଣ? ଇ ର କାର୍ଡିନାଲିଟି ମାଇନସ ୟୁନିୟନ ର କାର୍ଡିନାଲିଟି, ଏସ୍ ୟୁନିୟନ ଡି ର କାର୍ଡିନାଲିଟି। ବର୍ତ୍ତମାନ ଲକ୍ଷ୍ୟ କର, ଏଇଟା କେତେ ଆମେ ପାଇଯିବା? That implies S union D ର ପରିପୂରକ ସେଟ୍ ର କାର୍ଡିନାଲିଟି is equal to E କେତେ? 50 ଜଣ। ୟୁନିୟନ କେତେ ବାହାରିଲା? 39 ଜଣ। ତାହେଲେ ଆନ୍ସର ବାହାରିଲା କଣ? 11 ଜଣ। କଣ ସେଇଟା? ଏଇ 11 ଜଣ କିଛି ବି ଶିଖୁନାହାନ୍ତି, ଏଇପଟରେ ରହିଛନ୍ତି, ନାଚ ଗୀତ କିଛି ବି ଶିଖୁନାହାନ୍ତି 11 ଜଣ। ଦ୍ୱିତୀୟ ପ୍ରଶ୍ନକୁ ଆସ। କେତେ ଜଣ ଛାତ୍ରୀ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି? ଗୋଟିଏ ଶିକ୍ଷା କରିବା ଅର୍ଥ ଦେଖ କୋଉ ପର୍ସନଟା? ଏଇଟା, ମାନେ ଏଇ ଇଣ୍ଟରସେକ୍ସନଟାକୁ ଟୋଟାଲ ବାଦ ଦେଇଦବ ଦି ଜଣ କେସରୁ। ଏଇଟା ହଉଛି କେବଳ ଗୀତ ଶିଖୁଥିବା ଛାତ୍ରୀ, ଆଉ ଏପଟ ପର୍ସନଟା କେବଳ ନାଚ ଶିଖୁଥିବା ଛାତ୍ରୀ। ତାହେଲେ ମଝି ପର୍ସନଟାକୁ ଆମେ କଣ କଲେ? ବାଦ ଦେଇଦେଲେ। ବୁଝି ହଉଛି? ତ ୟା ଅର୍ଥ ଏଇ ପର୍ସନଟା ଯଦି ଶିକ୍ଷା କଲା, ଏପଟ ସହିତ ଏପଟ ପାର୍ଟରେ କିଛି କନେକ୍ସନ ନାହିଁ।
ଏପଟ ଶିକ୍ଷା କରୁଥିଲେ, ଏପଟ ପାର୍ଟ ସହିତ କିଛି କନେକ୍ସନ ନାହିଁ। ତେଣୁ ଆମେ କଣ କରିବା? ୟୁନିୟନ ଆମକୁ ଜଣା ଅଛି, ଏଇ ଇଣ୍ଟରସେକ୍ସନ ପାର୍ଟଟାକୁ ଯଦି ଆମେ ବାଦ ଦେଇଦେବା, ଏଇ ଦିଟା ପାଇଯିବା। ୟାର ଅର୍ଥ କଣ ଦେଖ। ସେକେଣ୍ଡ ପ୍ରଶ୍ନ ଯେତେବେଳେ ଆମେ ସଲ୍ଭ କରିବା, କଣ କହିଛି ଏଥିରେ ଦେଖ। ଏସ୍ ସମଞ୍ଜସ ଅନ୍ତର ଡି। ସମଞ୍ଜସ ଅନ୍ତର ଡି ମାନେ କଣ? ଆମେ ଆଗରୁ ଜାଣିଥିଲେ ଏଇ ଯୋଉ କଥା ମୁଁ ବର୍ତ୍ତମାନ କହିଲି, ଦୁଇଟି ସେଟ୍ ମଧ୍ୟରେ ଥିବା ସମଞ୍ଜସ ଅନ୍ତର କୋଉ ପାର୍ଟଟା? ଏଇ ପାର୍ଟଟା। ୟା ଅର୍ଥ କଣ ମୁଁ ଅଙ୍କନ କଲି, ଭଲସେ ଲକ୍ଷ୍ୟ କଲେ ଜାଣିପାରିବ। ୟା ଅର୍ଥ ଏଇଆ, ଟୋଟାଲ ଯଦି ୟୁନିୟନ ହୁଏ, ଏଇ ଇଣ୍ଟରସେକ୍ସନ ପାର୍ଟଟାକୁ ବାଦ ଦେଇଦେଲେ ଏଇ ଆସିଗଲା। ମନେକର ଏଇଟା ଏସ୍, ଏଇଟା ଡି, ସମଞ୍ଜସ ଅନ୍ତର ଏସ୍ ଆଉ ଡି ର ଏଇଟା ହଉଛି ତା ଫିଗର। ତେଣୁ ଆମେ ବର୍ତ୍ତମାନ ଯାହା ଆଲୋଚନା କଲେ, ଏଇଟା ହଉଛି ସମଞ୍ଜସ ଅନ୍ତର। ୟା ଫର୍ମୁଲା କଣ? ଏସ୍ ୟୁନିୟନ ଡି ର କାର୍ଡିନାଲିଟି ମାଇନସ ଏସ୍ ଇଣ୍ଟରସେକ୍ସନ ଡି ର କାର୍ଡିନାଲିଟି is equal to S ସମଞ୍ଜସ ଅନ୍ତର ଡି ର କାର୍ଡିନାଲିଟି is equal to କେତେ ବାହାରିବ? ୟୁନିୟନ ଆମକୁ ଜଣା ଅଛି, ୟୁନିୟନ କେତେ ପାଇଲେ? 39। ଇଣ୍ଟରସେକ୍ସନ କେତେ ଆଗରୁ ଦତ୍ତ ଅଛି? 5। ତେଣୁ ଏସ୍ ସମଞ୍ଜସ ଅନ୍ତର ଡି ର କାର୍ଡିନାଲିଟି is equal to 34 ଜଣ। 34 ଜଣ ପିଲା କେବଳ ଗୋଟିଏ ଶିକ୍ଷା କରନ୍ତି। ତମେ କହିବ ଏଇଟା ଯୋଉ 22 ଅଛି, 22 ଥିଲେ କଣ ହବ? ଏଇଟା ଇଣ୍ଟରସେକ୍ସନ ପାର୍ଟଟା ପଳେଇ ଯାଉଥିଲା କିଛି। ସେ କହିଛି କେବଳ ଗୋଟିଏ, ତେଣୁ ଏ ପାଖ ନବ ନହେଲେ ସେ ପାଖ ନବ। ବୁଝିହେଲା? କୋଉ ସେ କେମିତି ସେପ୍ ଆସିବ ଏଇ 34 ଜଣର? ବୁଝିପାରିଲ? ଆଇଦର ଗୀତ ଶିଖୁଛି ନହେଲେ କଣ ନାଚ ଶିଖୁଛି। ବୁଝି ହଉଛି? ମଝି ପର୍ସନ ହେଇଗଲେ କଣ ହେଇଯିବ? ଉଭୟ ଗୀତ ଓ ନାଚ। ତେଣୁ ସିଏ ପଚାରିଛି କେବଳ ଗୋଟିଏ, ତେଣୁ ଏଇ ପର୍ସନଟା ହଉଛି ସମଞ୍ଜସ ଅନ୍ତରର ଚିତ୍ର। ଏଇଟା ସେ ହଉଛି କେତେ? 34 ଜଣ।